କେମିତି ଅଛନ୍ ଆପଣମାନେ? I Hope ଆପଣମାନେ ଭଲ୍ ଥିବେ। ମା ମାଣିକେଶ୍ୱରୀ କୃପାରୁ ମୁଇଁ ବି ପୁରା ଭଲ୍ ଅଛେଁ। ଆରୁ ଏଇଟା ଆମର ଘର ଦ୍ୱାର ଟିକେ ସଫା ସୁତରା ଚାଲୁଛେ, ଯେହେତୁ କାଲକେ ଆମର ପର୍ବ, ତ ହେଥିର୍ କାଜେ ସଫା ସୁତରା ଟିକେ ଚାଲିଛେ। ଗାଧି ସରାଲି ନା ମୁଇଁ ଏବେ ଏକା ଗାଧି ଗୁଧା ସରେଇଲି ଆଉ ଟିଫିନ୍ ଟିକେ ବନେଇଦେବି ଏବେ, ତା ପଛେ ରୋଷେଇବାସ କରବି। କପଡ଼ା ଲତା ସବୁ କିଛି ସଫା ସୁତରା ଚାଲିଛେ ଆମର। ମ୍ୟାଗି ଟିକେ ବନେଇଦେବି, ରୋହନ ଖାଇବି ଖାଇବି ହଉଛେ। ସେ ଗୋଟେ ସପ୍ତାହଟେ କି ମାନେ ଗୋଟେ 2 ଦିନକେ 3 ଦିନକେ ତାର ଡିମାଣ୍ଡ ଥିସି ମ୍ୟାଗିର। ତ ହେନ୍ତି ତାକେ ମ୍ୟାଗି ଟିକେ ବନେଇଦେବି ଆଉ ଆମର କାଜେ ବି ବନେଇଦେବି ତାର ସାଙ୍ଗେ ସାଙ୍ଗେ। କାଁଜେ କି କିଛି ନେଇ ବନା ହେବାର। ଆଜି ବାଜଲା ନା 9 ବାଜିଗଲା ନା, କିଛି ବି ବନା ହେବାର ନାଇଁ। ଚା, ଖାଲି ଚା ବନା ହେଇଛେ, ଆଉ କିଛି ବନା ହେବାର ନାଇଁ। ତ ମ୍ୟାଗି ଟିକେ ଏକା ବନେଇଦେବି ସମସ୍ତଙ୍କର କାଜେ। ତ ଚାଲ, ଭିଡ଼ିଓକେ ଆମେ କଣ୍ଟିନ୍ୟୁ କର୍ମା।
ଲାଗୁନାହିଁ ପରା।
ହେଇ ନାଇଁ ମ୍ୟାଗି, ଆଉ ଗୋଟେ 5 ମିନିଟ୍ ଲାଗବ। ମ୍ୟାଗି ହେଇ ନାଇଁ, କେତେ ଲୋକ ଖାଇବା ପାଇଁ ଜଗିଦେଲେଣି, ଏଦେ ପଳେଇ ଯାଉଛନ୍ତି। ଗୋଟେ ମ୍ୟାଗି ଖାଇବାଟା କି ଥିଲା? ଏ ତ ରିସା ହେଇଗଲା।
ମତେ।
କଣ ପାଇଁ ଏତେ ରିସା?
ଦେଖ, ତୁ ତ ଯିବୁ ନା, ତତେ ତ ଆମେ ନେବୁ ନା।
ଆମେ ଦି ଜଣ ଏକା ଯିବୁ, ତୋତେ ନେବୁ ନାହିଁ।
ହଁ।
ନାଇଁ, ନେବୁ ନା।
ମଜାକ ସିନା କରା।
ହେଇଗଲାଣି, ଟିକେ ଟିକେ ପାଣି ଥିବା ଯାଏଁ ଏକା କରିଦେବି।
ତ ଫ୍ରେଣ୍ଡସ୍, ଏଇଟା ମ୍ୟାଗି ହେଇଯାଇଥିଲା ନା, ସବୁ ମାନେ କରିଦେଇଥିଲି ନା, ସମସ୍ତଙ୍କର ପାଇଁ ଏଇଟା ବାଢ଼ି ଦେଇଥିଲି। ଆର୍ ଆଜି ଆମର ରୋହନ କହୁଥିଲା ଯେ ମମି, ଆଜି ମ୍ୟାଗି ପାର୍ଟି କର୍ମା, ମ୍ୟାଗି ବନେଇମା ନା, ଭାତ ବେଲେ ଭାତ ଶାଗ କିଛି ନେଇ ଖୋନା, ଖାଲି ମ୍ୟାଗି ବନେଇ ଦିଅ ବେଶୀ, ଆର୍ ମ୍ୟାଗି ଖାଇଦେମୁ ଦୁଇ ତିନି ଟାଇମ୍ ବୋଲିକରି କହୁଥିଲା। ତ ତାର୍ କାଜେ ଏଇଟା ଆଜି ମ୍ୟାଗି ପାର୍ଟି ହେଇଯାଉଛେ। ସେ ବେଲେ ସପ୍ତାହକେ ଦୁଇ ତିନି ଥର ଏଇଟା ମ୍ୟାଗି ଡିମାଣ୍ଡ କରବ, ମ୍ୟାଗି ଖାଇବି ବୋଲିକରି। ଆରୁ ନହେଲେ ତ ଟିକେ ଭଲ୍ ନାଇଁ, ସେ ଟିକେ ନେଇ ମାନେ। ତ ହେନ୍ତି ଆମର୍ କାଜେ ବି ଟିକେ କରିଦେଲି, ଆରୁ ତାର୍ ସାଙ୍ଗେ ସାଙ୍ଗେ ଆମେ ବି ଖାଇଦେମୁ ଟିକେ। ସମସ୍ତଙ୍କର କାଜେ ଏଇଟା ବଢ଼ା ଚାଲିଛେ। ହେନ୍ତି ଏକା ଧୂଆଁ ବାହାରୁଛି କେତେ। ଆର୍ ଏଟା ଦେଇଦେବି ମୁଇଁ ସମସ୍ତଙ୍କୁ, ଆର୍ ତାପରେ ଯାଇକରି ମୁଇଁ ଖାଇବି। ଏଟା ନିଆ ହଉଛେ।
ମ୍ୟାଗି ପୁରା ଟେଷ୍ଟି ଅଛେ, ସମସ୍ତଙ୍କୁ ଦେଇଦେଲି। ଚୁଲି ଆଡ଼େ ବସିକରି ମୁଇଁ ଖାଉଛେ। ଇଆଡ଼େ ଭାତ ଡାଲି ବସେଇଛେ। ଭାତ ଡାଲି ବସେଇଛେ, ଗ୍ୟାସରେ ଭଜା ବନେଇଦେବି, ଜଲ୍ଦି ଜଲ୍ଦି ହେଇଯିବା ଚୁଲି ଆଡ଼େ। ହଉ ଚାଲ, ଖାଇ ଖୁଆ ସାରସି, ଆପଣମାନଙ୍କ ସାଙ୍ଗେ କଥା ହେବି ମୁଇଁ।
ତ ଫ୍ରେଣ୍ଡସ୍, ଇଟା ମାନେ ଖାନା ପିନା, ମ୍ୟାଗି ଖାନା ପିନା ସରିଯାଇଥିଲା, ଯେନ୍ତା ରୋହନର ଭାଷାରେ ମ୍ୟାଗି ପାର୍ଟି ସରିଯାଇଥିଲା। ତା ଇଟା ରାନ୍ଧବା କାଜେ ଚୁଲି ଆଡ଼େ ତ ଭାତ ଡାଲି ବସେଇ ଦେଇଥିଲି। ଏଇଟା ମୁଇଁ ଭଜା ଭାଜବି, ମାନେ ଫୁଲକୋବି ଆରୁ ଆଳୁ କରି। ତ ସେଟା ପନିପରିବା କାଟୁଥିଲି, ମାନେ ଫୁଲକୋବି ଆରୁ ଏଇଟା ଆଳୁ କରି କାଟୁଥିଲି। କାଟି କୁଟା ଦେବି, ତା ପଛେ ରାନ୍ଧିଦେବି। ରାନ୍ଧିଲା ପରେ ମୋତେ ସିଲେଇବାର ବି ଅଛେ। ତ ହେନ୍ତି ଏକା ଚାଲିଥିବା ଆମର୍ ଦିନ। ଆରୁ ହେନ୍ତି କାଟାକୁଟି ସରିଲେ ମୁଇଁ ରାନ୍ଧିଦେବି। ଆଉ ଏଇଟା ମୁଇଁ ରାନ୍ଧବା କାଜେ ବାହାରି ଆଇଲି ନା, ଆରୁ ବେଲେ ଅଧା ରନ୍ଧା ସରି ବି ଯାଇଥିଲା ନା, ଭଜା ସିଆଡ଼େ ଭାତ ହେଇଯାଇଥିଲା ନା, ଡାଲି ପଡ଼ିଯିବାର ଥିଲା, ଆର୍ ଏଇଟା ଭଜା ବସେଇଥିଲି ମୁଇଁ। ଆଉ ଏଇଟା ଆଣି ମାଗୁଥିଲି ହଳଦୀ ଗୁଣ୍ଡ ବୋଲି, ହଳଦୀ ଗୁଣ୍ଡ ଆଣିଦେ ବୋଲିକରି, ସରିଯାଇଥିଲା ନା, ତ ହେଥିର୍ କାଜେ। ଥଣ୍ଡା ହେଇଯାଇଛେ ନା ମତେ, ତ ଭଏସ୍ ଓଭର୍ ଦେଲା ବେଲେ ପ୍ରୋବ୍ଲେମ୍ ହେଇଯାଉଛେ। ଏଟା ମୋର୍ ରୋହନ ରୁଷି ଯାଇଥିଲା, କାଏଁଯେ କି ବେଲେ ମୁଇଁ ଶାଢ଼ୀ ନେଇ ପିନ୍ଧେ ପ୍ରାୟ, ତ ଶାଢ଼ୀ ପିନ୍ଧିଥିଲି, ତ ସେ ଭାବଲା ସେ କେନେ କେନେ ଗଲେ ଏକା ଶାଢ଼ୀ ପିନ୍ଧସି କି ନାଇଁ, ତ ସେ ଭାବଲା ମୋକେ ନେଇ ନିଅନ୍ ନା, କେନେ ଯାଉଛନ୍ ଯେ ବୋଲିକରି ସେ ପୁରା ଇଏ ହେଇଯାଇଥିଲା, ବେଲେ କାନ୍ଦୁଥିଲା ବେଶୀ, ତ ତାକେ ବୁଝଉଥିଲି ଇଟା ମୁଇଁ।
ସବଜି ନି ହେବାର୍ ତା ନେ ବେଟା। ଗେଲ ହଉଛି ବେଶୀ, ରୁଷି ଯାଇଛି ତ। ଭାବଲା ଉତର ତ ମା। ଶାଢ଼ୀ ପିନ୍ଧି ଦେଇଛେ ଯେ କେନ୍ ଆଡ଼େ ଭାଗି ଯାଉଛନ୍ ମୋର୍ ମମି, ମତେ ନେଇ ନିଅନ୍ ନା ବୋଲିକରି ସେ ତାର ଭୁରକୁଟି କାନ୍ଦି ପକଉଛି। ଆଜି ଇଥର ଶାଢ଼ୀ ଏକା ପିନ୍ଧବି, ସବୁକେ ସରେଇବି, ତା ପଛେ ଯାଇକରି ଯୋଉଟା ବି କିଣିବି। ତ ହେଥିର୍ କାଜେ ଏକା ଶାଢ଼ୀ ଡେଲି ୟୁଜ୍ କରିଦେବି। ଆର୍ ଇନର୍ ଶାଢ଼ୀ ଇଟା 5 ବର୍ଷ ହେଲା ନାଇଁ ଶାଢ଼ୀ ବେଲେ ଗୋଟେ ବେଲେ କିଏ ଗୋଟେ, ହଁ, ମୋର୍ ଭଉଣୀ ଗୋଟେ ଦେଇଥିଲେ ସେମାନେ। ତ ତା ପଛେ ନିଶିକି ଇନର୍ ବ୍ଲାଉଜ ନି ସିଲେଇବାର୍ ତା, ଶାଢ଼ୀର ବେଲେ ଜାମାନା ପଲେଇ ଗଲା ନା, ମାତର ବ୍ଲାଉଜ ନି ସିଲେଇବାର୍ ତା। ତ ଭାବୁଛେଁ ଇ ଶାଢ଼ୀ ମାନକେ ଘରେ ଡେଲି ୟୁଜ୍ କରିଦେବି। ଆର୍ ତା ପଛେ ଏକା କିଣାକୁଣି ଯାହା ବି। ବେଶୀ ଗୁଡ଼ା ଶାଢ଼ୀ ହେଇଯାଇଛେ, ଏନ୍ତି ଶାଢ଼ୀ ମାନେ ବେଶୀ ରହିଯାଇଛେ, ପିନ୍ଧୁ ନାହିଁ। ସବୁଦିନ ତ ଡ୍ରେସ୍ ନାଇଟି ହେନ୍ତି ନାଇଁ ଏକା ଦିନ ପଲେଇ ଯାଉଛେ, ଶାଢ଼ୀ ପିନ୍ଧୁ ନାହିଁ। ତ ଭାବୁଛେଁ ଏଥର ଶାଢ଼ୀ ଏକା ପିନ୍ଧବି, ସବୁ ବ୍ଲାଉଜ ସିଲେଇବି। କେନ୍ସିରଟା ବି ମୁଇଁ ବ୍ଲାଉଜ ସିଲେଇ ନାହିଁ। ଫାଷ୍ଟ ଯେବେ ମୁଇଁ ସାବିତ୍ରୀ ଅମାବାସ୍ୟା କରିଥିଲି ନା, ସେ ଶାଢ଼ୀ ଗୋଟେ ଅଛେ, ସେଟା ଆଜି ଘର ତକ ଓପନିଂ କରି ନାହିଁ। ଜଷ୍ଟ ସାବିତ୍ରୀ ଅମାବାସ୍ୟା ଦିନ ପୂଜା କରି କରି ଆନଲି, ଏଗୁଡ଼ା ଦେଲି। ଆର୍ ତା ପଛେ ଗୁଡ଼େ ହେଇ କରି ପୂଜା ପୂଜି କରିଦେଲି। ଆର୍ ତା ପଛେ ହେ ସାଙ୍ଗେ ରଖିଦିଛେ, ହେନ୍ତି ଥୁଆ ହେଇଛେ ଯେ ଥୁଆ ହେଇଛେ, ଥୁଆ ହେଇଛେ ନା। ତ ଭାବୁଛେ ମୁଇଁ ହେଟା ବି ଡେଲି ୟୁଜ୍ କରିଦେବି ବୋଲିକରି। ବେଶୀ ଗୁଡ଼ା ଶାଢ଼ୀ ରହିଯାଇଛେ ନା ହେନ୍ତି କରି। ତ ହେଥିର୍ କାଜେ ଏତେ ରଖିଥି କରି ଆର୍ ଫିର୍ କିଣବାକେ ହେଲେ ବି କାଁ କରବ, ମନ ତ ଲାଗ୍ସି ଘିନବା କାଜେ। ଘିନି ଘିନି କରି ଏକା ଦିନ ଯାଇସି। ମୋର ଡାଲି ବସିଛେ ବାରିକାନି, ଏଦେ ଭାତ ଗାଲି ନା, ତା ପଛେ ଭଜା ହେଲେ ସରଲା। ଡାଲି ଚଣା ଡାଲି ବସେଇଛେ। ଚନା ଦେଲ ବେଲେ ଜାନସନ୍ କି ନି ଯେ, ମୁଇଁ ବି ତ ନାଇଁ ଜାନେ। ବାକି ଚନା ଦେଲ, ବାଇଗଣ, ପାତଲଘଣ୍ଟା, ପିଆଜ ହେନ୍ତି ପକେଇ କରି ମୁଇଁ ଦେଇଛେଁ। ଆଉ ଇଆଡ଼େ ହେଇଗଲା ନା ମୋର ଏଟା, ବନ୍ଦ କରିଦେବି ନା ଗ୍ୟାସ୍କେ। ଏବେ ଗଲେ ମୁଇଁ ସିଲେଇବି, ରୋହନକେ ଖୁଆଇବି, ତା ପଛେ ସିଲେଇବି ନା ବେଟା। ଆରେ ମୋର୍ ପାଖେ ପାଖେ ଏକା ଅଛି ଦେଖ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥାନ୍ ଆଗକେ ଆଗକେ କାଣା ହଉଛେ ଯେ।
ତ ଫ୍ରେଣ୍ଡସ୍, ଇଟା ହେଇଯାଇଥିଲା ନା ରାତି ଟାଇମ୍। ରାତି ମାନେ ରାତିର ଖାନା ପିନା ବନେଇଦେଲି ବେଲେ ଭାତ ତରକାରୀ, ଡାଲି ଯାହା କରବାର୍ ଥିଲା କରିଦେଲି। ଆର୍ ଇଟା ମୁଇଁ ସିଲେଇବାର୍ନେ ବସି ଯାଇଥିଲି। ଟିକେ ଟାଇମ୍ ମିଲଲେ ମୁଇଁ ସିଲେଇ ଦଉଥିସି, ତାର୍ ସାଙ୍ଗେ ସାଙ୍ଗେ ରୋହନକେ ପଢ଼େଇସି। ଆଉ ବେଲେ ସେ ମୋର୍ ଲଗେ ଆଇସି ବି ବସିକରି। ଇଟା ଗୋଟେ ଡିଜାଇନ୍ ବ୍ଲାଉଜ୍ ହଉଛେ, ଡିଜାଇନ୍ ବେଲେ ସିମ୍ପଲ୍ ହେନ୍ତି। ତ ଇ ଶାଢ଼ୀ ବି ଭଲ୍ ଦିଶୁଥିଲା ଆର୍ ବ୍ଲାଉଜ୍ ବେଲେ ବ୍ଲାଉଜ୍ ବି ଭଲ୍ ଲାଗୁଥିଲା ମତେ। ଆମର୍ ଝିଆରୀ ଗୁଟକଟା ସେଟା ଇ ବ୍ଲାଉଜ୍। ତ ହେନ୍ତି ମୋର୍ କାମ୍ ଧାମ୍ ସର୍ଲାକେ ମୁଇଁ ଇଟା ସିଲଉଥିଲି।
ମମି ନା ଟନେ।
ଟୁନି, ଟୁନି।
ଟୁନି, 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 ଟୁନି। ମୋର୍ ଡାଡି ନା ମଣ୍ଟ, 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 ମଣ୍ଟ।
ତ ଦେଖଲେ ଫ୍ରେଣ୍ଡସ୍, ରୋହନ କେନ୍ତି ମୋର୍ ଡାଡି ନା ଇଟା, ମୋର୍ ମମି ନା ଇଟା ବୋଲିକରି କହୁଥିଲା। ସେ ହେନ୍ତି ହଉଥିସି ସଦାବେଲେ। ମକେ ପଚରଉଥିସି, ଲେଖା ପଢ଼ା କରୁଥିସି, କେତେ କାଁଟା ତାର୍ ଭୁରକୁଟି ଚାଲିଥିସି। ଇଟା ମୋର୍ ଲଗେ ମୁଇଁ ସିଲଉଥିସି ଆର୍ ତାର୍ ସବୁ ଗପ ସପ ଚାଲିଥିସି ଆରୁ ଏନ୍ତି ଏକା। ଆରୁ ଇଟା ଦିନ ସାରା କାମ୍ କରି କରି ତା ପଛେ ରାତିରେ ବି ମୋର୍ ଟିକେ ଚାଲିଥିସି। ଭିଡ଼ ଭାଡ଼ ଅଛେ କିନି, କାଁ ଯେ ପର୍ବ ଅଛେ, ହେଥିର୍ କାଜେ ବ୍ଲାଉଜ୍ ମାନେ ବେଶୀ ମାନେ ଦେଇଛନ୍ ସିଲେଇବା କାଜେ। ଆର୍ ଇଟା ଦେଖୁନ୍, ରୋହନ ମୋର୍ ଲଗେ ବୋଇଲେ ମୋର୍ ନାଁ ଲେଖିଦିଅ ମମି ବୋଲିକରି କହୁଥିଲା। ଏବେ କହୁଛେ ଯେ ମୁଁ ତମର୍ ହାତ ଆନ, ମୁଇଁ ତମର୍ ନାଁ ଲେଖ୍ବି ବୋଲିକରି। ତ ମୁଇଁ ବାଧ୍ୟ ଲେଖେଇ ହେବା କାଜେ, ନାଇଁ ହେଲେ ମୋକେ କାମ୍ କରେଇ ନାଇଁ ଦିଏ। ତ ହେଥିର୍ କାଜେ ସେ ଲେଖୁଥିଲେ, ମାନେ କେନ୍ତି ଲାଗୁଥିଲା, କୁତକୁତି ଲାଗୁଥିଲା, ତ ହସା ଲାଗୁଥିଲା। ହେନ୍ତି ସେ ବେଲେ ହେନ୍ତି ଇଏ କରୁଥିସି ଆରୁ ଚାଲିଥିସି ଆମର୍ ଇଟା ହସି ମଜାକରେ ସିଲାସୁଲି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ୍ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏଇ ଭିଡ଼ିଓ ଇନେ ରଖମା ଫ୍ରେଣ୍ଡସ୍, ନମସ୍କାର।